ହ୍ୟାଲୋ ଅଲ୍, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ତ ଆଜି ଆମର ଆରମ୍ଭ ହେଇଛି ପ୍ରାର୍ଥନା ପଦଯାତ୍ରା। ଯେମିତିକି ଆପଣ ଦେଖିପାରୁଛନ୍ତି ଜଗନ୍ନାଥଙ୍କ ରଥ ଆଉ ପଣ୍ଡିତ ପାର୍ଥସାରଥୀ ଦାସ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ।
ଆମେ ଏଇଟା କୋଉ ଗାଁରେ ଅଛେ?
ଆମେ ଝିଣ୍ଟି ଶାସନ ବର୍ତ୍ତମାନ ଅଛେ।
କୋଉ ଗାଁରୁ ଆସିଲେ ଆମେ?
ଆମେ ଆସିଲେ 64 ଯୋଗିନୀ ପୀଠରୁ, ଏକାମ୍ର କ୍ଷେତ୍ରରୁ। ଯାତ୍ରା ଚାଲିଛି ଶ୍ରୀକ୍ଷେତ୍ର ଧାମ ଉଦ୍ଦେଶ୍ୟରେ। ଆସନ୍ତୁ ଯିବା ଶ୍ରୀକ୍ଷେତ୍ର ଧାମ। ଜୟ ଜଗନ୍ନାଥ,
ଆପଣମାନେ ସମସ୍ତେ ଆମକୁ ଜଏନ୍ କରିପାରିବେ। ଆମ ସାଙ୍ଗରେ ଅଛନ୍ତି ପୁରା ଏଣ୍ଟାୟାର ପ୍ରାର୍ଥନା ଟିଭିର ସବୁ ଷ୍ଟାଫ, ସବୁ ଆର୍ଟିଷ୍ଟ। ଆପଣମାନେ ଯାହାକୁ ଯାହାକୁ ପ୍ରାର୍ଥନା ଟିଭିରେ ଦେଖନ୍ତି। ସୋ ସିଧା ଆମେ 15 ତାରିଖ ଯାଏ ଏମିତି ଚାଲିବୁ ଚାଲିବୁ, ସିଧା ଯାଇକି ପୁରୀରେ ପହଞ୍ଚିବୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଆପଣମାନେ ଯିଏ ବି ଚାହିଁବେ ଆମ ସାଙ୍ଗରେ ଯାତ୍ରାରେ ସାମିଲ ହେଇପାରିବେ। ଏବେ ଆପଣଙ୍କୁ ଦେଖାଉଛି କିଛି ଫୁଟେଜ ଆଜିର। ହାଏ ସୋନା ଭାଇ।
ଏକ ପ୍ରକାର ଭକ୍ତି ମାର୍ଗରେ ଅଛନ୍ତି, ଆପଣ ଦେଖିପାରୁଛନ୍ତି କିଭଳି ଭାବରେ। ମୋ ପାଖରେ ଅସୀମା ପଣ୍ଡା ଅଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ମଧ୍ୟ ଫେସବୁକ୍ ଲାଇଭ୍ କରୁଛନ୍ତି। ମ୍ୟାଡାମ, କଣ କହିବେ, କେତେ ଖୁସି ଲାଗୁଛି ଆଜି ପଦଯାତ୍ରାରେ ସାମିଲ ହେଇଛନ୍ତି? ନିଜକୁ ବଢିଆ ସଜେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ପଦଯାତ୍ରାରେ ସାମିଲ ହେଇକି ବହୁତ ଖୁସି ଲାଗୁଛି। ଆମେ କେବେ ଭାବିନଥିଲୁ ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ଗୋଟେ ଏମିତି ଅଭିନବ ପ୍ରୟାସ ଆରମ୍ଭ ହେବ ଆଉ ଆମେ ସବୁ ଏଥିରେ ସାମିଲ ହବୁ। 2-4 ବର୍ଷ ତଳେ ମୁଁ ପ୍ରାର୍ଥନା ପରିବାର ସହିତ ଯୋଡ଼ି ହେଇଥିଲି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ। ମୁଁ ଜୀବନରେ ଯେତେ ବି କାର୍ଯ୍ୟକ୍ରମ କରେ, ପ୍ରାର୍ଥନା ଚ୍ୟାନେଲରେ ଯୋଉ ବି ଗୋଟିଏ ଦୁଇଟି କାର୍ଯ୍ୟକ୍ରମ ମୁଁ କରେ, ମୋ ଭାଗ୍ୟର ସବୁଠୁ ନିଆରା କାର୍ଯ୍ୟକ୍ରମ ସେଗୁଡ଼ିକ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ପ୍ରାର୍ଥନା ଚ୍ୟାନେଲକୁ ଆଉ ତାର ଏଣ୍ଟାୟାର ଷ୍ଟାଫ ମାନଙ୍କୁ, ଖାସ କରିକି ନିର୍ଦ୍ଦେଶକ ଭାରତୀ କୃଷ୍ଣ ମହୋଦୟଙ୍କୁ, ଯାହାଙ୍କ ପାଇଁ ଏତେ ସୁନ୍ଦର ସୁନ୍ଦର ପ୍ରୟାସ ସବୁ ଓଡ଼ିଶା ଟିଭି ଚ୍ୟାନେଲରେ ଫାଷ୍ଟ କରିକି ଆସୁଛି ଆଉ ଗାଁ ଗହଳି ଚାରିଆଡ଼େ ପ୍ରସାରିତ ହେଉଛି।
କିନ୍ତୁ ସବୁବେଳେ ଅସୀମା ମ୍ୟାଡାମ ସବୁବେଳେ ଜଲୁଆ ଦେଖେଇଥାନ୍ତି, କିନ୍ତୁ ଏତେ ବାଟ ଚାଲିବାର ଯୋଉ ଗୋଟେ ଉତ୍ସାହ ନେଇଛନ୍ତି ମନ ଭିତରେ, ଜଗନ୍ନାଥଙ୍କ ସହିତ ଚାଲିବେ। ସୁଦୂର ଦେଖୁଛନ୍ତି ଆପଣ 64 ଯୋଗିନୀ, 64 ଯୋଗିନୀରୁ ବର୍ତ୍ତମାନ ଆରମ୍ଭ ହେଇଛି ଆମର ପଦଯାତ୍ରା। 64 ଯୋଗିନୀ ସିଙ୍ଗିରି ଗାଁରେ ଆମେ ଆସି ପହଞ୍ଚି ଯାଇଛୁ। ସେଇ ସିଙ୍ଗିରି ଗାଁରେ
କଣ?
ସେତେବେଳେ ଷ୍ଟୁଡିଓର ପରମ୍ପରା ନିଆରା, କିନ୍ତୁ ଆଜି ଯୋଉ ଯାଉଛୁ ପଦଯାତ୍ରା, ଗାଁରେ ଆମେ ଯାଉଛେ, ଗ୍ରାମବାସୀଙ୍କ ମାଧ୍ୟମରେ ଯାଉଛେ, ଏତେ ସୁନ୍ଦର ଅଛନ୍ତି, ଏତେ ଭକ୍ତ ଅଛନ୍ତି, ସମସ୍ତେ ଆଜି ଜଗନ୍ନାଥ ପାଖରେ ସମର୍ପଣ ହେଇଛନ୍ତି। ନିଶ୍ଚିତ ଆପଣଙ୍କୁ ଲାଗୁଛି ଆଧ୍ୟାତ୍ମିକ ମାର୍ଗ ଆଜି ବଢି ବଢି ଚାଲିଛି ଏବଂ ଲୋକମାନେ ସେ ଆଧ୍ୟାତ୍ମିକ ମାର୍ଗକୁ ଆପଣେଇବେ ବୋଲି ଆପଣ ଭାବୁଛନ୍ତି?
ନିହାତି। ପ୍ରାର୍ଥନା ଚ୍ୟାନେଲ ଆସିଲା ପରଠୁ ମୁଁ ତ ଓଡ଼ିଶାରେ ଯୋଉ ବି ଗାଁ ଗଣ୍ଡା ଯୋଉଠି ବି ଯାଏ,
ଚାଲୁ ଚାଲୁ ଚାଲୁ। ନା ନା,
ଏତିକି ସରିଯିବ।
ଜୟ ନିଅ, ଜୟ।
Hello all,
ଆରେ ଲମ୍ବା ହେଲେ ଭଲ।
ଆପଣମାନେ ସମସ୍ତେ ତାଙ୍କୁ ପ୍ରାର୍ଥନା ଭକ୍ତିର ସ୍ୱରରେ ଦେଖିଥିବେ, ପ୍ରାର୍ଥନା ଅନ୍ତାକ୍ଷରରେ ଆମ ସାଙ୍ଗରେ ଦେଖୁଥିବେ, ଭଜନ ମଞ୍ଚରେ ଦେଖୁଥିବେ।
ନା, ସେ ନଥିଲେ।
ବହୁତ ସାରା ଷ୍ଟେଜ ଶୋରେ ବି ଦେଖୁଥିବେ।
ନଥିଲେ।
ବାକି ଗାଁରେ ବହୁତ ଧୂଳି ହଉଛି ୟାର।
ନଥିଲେ।
ବହୁତ ଧୂଳି ହଉଛି, ପାଳ ଆଉ ଗୋବର ଘଷି।
କିନ୍ତୁ ଆଜି ବଣଭୋଜିର ମଜା କଥା କଣ କଣ ସବୁ ଆଜି ହେଲା, ସବୁ କାଲି ଆଉ ଥରେ ଗୋଟେ ଭିଡିଓ ଲାଇଭ୍ ହବ, ସେ ଭିଡିଓରେ କହିବେ ଅସୀମା ମ୍ୟାଡାମ।
ଆଚ୍ଛା, ଆମ ସାଙ୍ଗରେ ମୁଁ ଆଉ ଜଣେ ୱାନ୍ ଅଫ the veteran ଆପଣଙ୍କୁ ଦେଖାଉଛି। ସମସ୍ତେ ଏକା ବେଳେ ଜୁହାର କରିବେ ଯେତେ ଜଣ ଅଛେ ମୋ ସାଙ୍ଗରେ ଲାଇଭରେ।
ହ୍ୟାଲୋ, ହାଏ।
ହ୍ୟାଲୋ ଗୀତା ଆଣ୍ଟି।
ସେଇ ଖୁସିରେ ଗୋଟେ ହେଇଯାଉ
ଗୀତା ଦାସ।
ଯାଉଛୁ ଆମେ ଜଗନ୍ନାଥ ପାଖକୁ ସମସ୍ତ।
Meenakshi aunty, Minu aunty, Sai Bhagavata. Hello, hi all.
ସେଇ ଖୁସିରେ ଗୋଟେ ଗୀତ ହେଇଯାଉ, ସମ୍ବଲପୁରୀ ଗୀତ।
ବହୁତ ଡଷ୍ଟ।
ଜିଗର ବାଲା।
ଜଗନ୍ନାଥଙ୍କ ଯାତ୍ରାରେ ଚାଲିକି ଜିଗର ବାଲା ନାଁ ନଉଛ।
ଦେଖି ଦେଖି ଦେଖି, ନାକରୁ କାଢିଦିଅ।
ଆଚ୍ଛା, 4 ଦିନ ଏମିତି ଚାଲିଲା ବେଳକୁ ମୋ ଅବସ୍ଥା ପୁରା ବ୍ୟାଣ୍ଡ ବାଜିଯାଇଥିବ ଭାବୁଛି ଏତେ ଖରାରେ। ଆଣ୍ଟି, କେମିତି ଲାଗୁଛି?
ବଢିଆ ଲାଗୁଛି। ତତେ କେମିତି ଲାଗୁଛି କହିଲୁ? ମତେ ବି ଭଲ ଲାଗୁଛି, ବଟ୍ ଏତେ ଖରା ଟିକେ କମି ଯାଇଥିଲେ ଭଲ ଲାଗିଥାନ୍ତା।
ବହୁତ ଖରା ଆଉ ବହୁତ ଧୂଳି।
ଖରା ହଉଛି, ଆମେ ପୁରା କେମିତି କେମିତି ହେଇଗଲୁଣି।
ମାନେ ଦେଖିପାରୁଥିବେ ଗାଁରେ ଚାରିଆଡେ ଏପଟେ
କିଛି ଖରା।
କିଛି ନାହିଁ। ଓ ଆଧ୍ୟାତ୍ମିକ
ଆମେ ଠାକୁରଙ୍କ ପାଖକୁ ଯାଉଛୁ।
ମୋର ଆଜି
ଭଲ ଲାଗୁଛି, ବସ୍ କଷ୍ଟ ବି ଟିକେ ତ ହଉଛି। କଷ୍ଟ ନଥିଲେ ତ କୃଷ୍ଣ ମିଳିବେନି ନା।
ବହୁତ ବହୁତ ବଢିଆ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଯାଏ ସବୁବେଳେ ନିଜ ପାଇଁ ମାଗିଛି, ଅଲଗା ମୋ ଚିହ୍ନ ପରିଚୟ ଲୋକମାନଙ୍କ ପାଇଁ ମାଗିଛି। ଆଜି ଗୋଟେ ଜିନିଷ ମାଗୁଛି, ଆମ ଓଡ଼ିଶାର ସମସ୍ତଙ୍କୁ ଭଲ ରଖନ୍ତୁ ନାହିଁ, ଓଡ଼ିଶାର ଗାଁ ଗହଳି ମାନେ ଆଗ ପକ୍କା ରୋଡ ହେଇଯିବା ନିହାତି ଦରକାର।
ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ନିହାତି।
ବହୁତ ଧୂଳି ୟାର, କେମିତି ଏଠି ଲୋକମାନେ ମ୍ୟାନେଜ କରୁଛନ୍ତି I don't know, but ବହୁତ ଧୂଳି। ମୁଁ ଚାହୁଁଛି ଓଡ଼ିଶାରେ ମୁଁ ନବୀନ ପଟ୍ଟନାୟକ ସାର୍କୁ ନିହାତି, ମୁଁ ଏବେ ପର୍ସନାଲି ଲେଟର ଲେଖିକି ବି ରିକ୍ୱେଷ୍ଟ କରିବାକୁ ଯିବି ବୋଧେ ୟା ପରେ 4 ଦିନ ଚାଲିଲା ପରେ।
ମାନେ ଖୁସିରେ ଖୁସିରେ ନବୀନ ପଟ୍ଟନାୟକଙ୍କୁ ତୁ ରିକ୍ୱେଷ୍ଟ କରିସାରିଲୁଣି ଯେ ନବୀନ ପଟ୍ଟନାୟକ ଏଇଟା ପକ୍କା ରାସ୍ତା ହେଇଛି ଅଲରେଡି। ଏଇଟା ପକ୍କା ରାସ୍ତା ଅଲରେଡି। ଧୂଳି ବାହାର କରିବା ପାଇଁ ଗାଁ ଲୋକଙ୍କର ସାହାଯ୍ୟରେ ଧୂଳି ବାହାରିବ, ବଟ୍ ଏଇଟା ପକ୍କା ରାସ୍ତା ଅଲରେଡି।
ଏଇଟା
ଓକେ, ଆଉ କାହାକୁ କାହାକୁ ଦେଖିବା? ଏତେ ସାରା ଷ୍ଟାର୍ସ ଆଜି ଅଛନ୍ତି, ମୁଁ କାହାକୁ ଆପଣଙ୍କୁ ଦେଖେଇବି ଜାଣିପାରୁନି।
ଇନଷ୍ଟାଗ୍ରାମ କି Facebook? Instagram.
Instagram, I am not there in Facebook, okay? ମୁଁ ଫେସବୁକରେ ନାହିଁ, ତେଣୁ ସବୁବେଳେ ସେଇଟା ମୁଁ କହେ। ମୋ ଇନଷ୍ଟାଗ୍ରାମ ଫଲୋଅର ମାନେ ଜାଣନ୍ତି ସମସ୍ତେ। Okay, yeah, see another superstar of our industry, Anjali Mishra. ଆଚ୍ଛା, ଗୀତ ଗୋଟେ ଦିଟା ଗାଇଦବ ଅଞ୍ଜଳି ନାନୀ? ଆପଣଙ୍କର ଗୋଟେ ସୁନ୍ଦର ଗୀତ ହେଇଯାଉ।
ଗୀତ ଗାଇବିନି ମା, ଖରାରେ।
ଆପଣଙ୍କୁ ଆମେ ସମସ୍ତେ ଫ୍ୟାନ୍।
ମିଶିକି ଗାଇବୁ ନା।
ହଁ, ତୁ ଗା, ତୁ ଗା, ତୁ ଗା ମୋ ସାଙ୍ଗରେ।
ଆପଣ ଫର୍ଷ୍ଟ ଟାଇମ୍ ପାଇଁ ମୋ ଇନଷ୍ଟା ଫ୍ୟାନ୍ ସାଙ୍ଗରେ ଅଛନ୍ତି, ସୋ बनता है, गाना तो बनता है ना। ମାନେ ଅଞ୍ଜଳି ନାନୀଙ୍କର ଭଜନ ଯେତେବେଳେ ନିହାତି बनता है। ତୁ ଗା। ଆଚ୍ଛା ଅଞ୍ଜଳି, କଣ ଗାଇବି ତୁମର କୋଉ ଗୀତ?
ସେଟା ଜଗନ୍ନାଥ
ଆଚ୍ଛା, ଅଞ୍ଜଳି ନାନୀଙ୍କର ଗୋଟେ ବହୁତ ପପୁଲାର ଗୀତ ମୁଁ ଗାଉଛି, ଭଜନ
ଏଇଟା କହୁଛି
ନା। କୋଉଡ଼ି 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 ସେ କଳା କୋଉଡ଼ି, କୋଉଡ଼ି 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 ସେ କଳା କୋଉଡ଼ି। ୟା ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ମୁଁ କାହାକୁ ଦେଖେଇବି କାହାକୁ ନ ଦେଖେଇବି ଜାଣିପାରୁନି। ଓକେ, ୟା ସି ଏଗେନ୍ ମାନସୀ ପାତ୍ର, ମୋର ଲକ୍ଷ୍ମୀ ପୁରାଣ ପାର୍ଟନର। ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ସମ୍ମାନ। ମୋର 1.5 ଲକ୍ଷ ଇନଷ୍ଟାଗ୍ରାମ ଫ୍ୟାମିଲି ଆଜି ଫର୍ଷ୍ଟ ଟାଇମ୍ ପାଇଁ ଏତେ ଜଣ ଷ୍ଟାର ଦେଖୁଛନ୍ତି। ସବୁବେଳେ ଖାଲି ମତେ ହିଁ ଦେଖନ୍ତି ଆପଣମାନେ, ଦେଖି ଦେଖି ବୋର ହେଇଯିବେଣି। ସୋ ସମସ୍ତଙ୍କ ପାଇଁ ଆଜି ମୋ ଇନଷ୍ଟାଗ୍ରାମ ଆଜି ଟିକେ ଭରା ପୁରା ଲାଗିବ, ଗୋଟେ ଦିନ ହୋ ହଲ୍ଲା ଲାଗିବ।
ଆଜି ଏମିତି ସବୁ ଚାଲି ଚାଲି ସମସ୍ତେ 10
ଓକେ।
ଆଜି ଏମିତି ସବୁ ଚାଲି ଚାଲି ସମସ୍ତେ ଚାଲୁଛନ୍ତି, ସମସ୍ତେ କଷ୍ଟ ପଡୁଛନ୍ତି ଆଉ ସମସ୍ତେ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି। ତେବେ କିଛି କଷ୍ଟ ଜଣା ପଡୁନି। ଏଇ ଧୂଳି, ଏଇ ଖରା, ଏଇ ସବୁ ଭିତରେ ମଧ୍ୟ ପିଲାମାନେ ମଧ୍ୟ ଅଛନ୍ତି, ବଡମାନେ ମଧ୍ୟ ଅଛନ୍ତି, ବୁଜୁର୍ଗ ମାନେ ମଧ୍ୟ ଅଛନ୍ତି।
ପିଲାମାନେ ଆମ ସାଙ୍ଗରେ ଅଛନ୍ତି।
ଜୋରରେ କୁହ ଏକାଥରେ, ଜୟ ଜଗନ୍ନାଥ।
ତେବେ ସମସ୍ତେ 10 କିଲୋ ଲେଖେ, 5 କିଲୋ ଲେଖେ କମିଯିବେ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ଆଚ୍ଛା, ଆଉ ଜଣଙ୍କୁ ମୁଁ ଦେଖାଉଛି। ଆଉ ଏଇଠି ଆମର କାହାର ପାଟି ଖୋଲେନି, is R director, ପ୍ରାର୍ଥନା ଚ୍ୟାନେଲର ନିର୍ଦ୍ଦେଶକ ଭାରତୀ କୃଷ୍ଣ ଭାରତୀ ଅଙ୍କଲ।
ଯେତେ ସବୁ ପ୍ରୋଗ୍ରାମ ଆସେ ପ୍ରାର୍ଥନା ଟିଭିରେ, ପ୍ରାର୍ଥନା ଚ୍ୟାନେଲରେ, ସେ ସବୁ ଚ୍ୟାନେଲର ସବୁ ପ୍ରୋଗ୍ରାମର ସେ ହେଉଛନ୍ତି ଡାଇରେକ୍ଟର, ଚ୍ୟାନେଲ ହେଡ୍, ଡିରେକ୍ଟର।
ଚ୍ୟାନେଲ ହେଡ୍ ଆଉ ଡିରେକ୍ଟର ସବୁ କିଛି। ଆମ ଯୋଉ ପ୍ରାର୍ଥନାରେ ଆମେ ସବୁ ଗୀତ ଗାଉ, ସେଇ ଗୀତର ସବୁ କମ୍ପୋଜିସନ ବି ଅଙ୍କଲ କରନ୍ତି, ଆରେଞ୍ଜମେଣ୍ଟ ଆଣ୍ଡ ଏଭ୍ରିଥିଙ୍ଗ।
ବହୁତ ବହୁତ ସୁନ୍ଦର ସୁନ୍ଦର ଆରେଞ୍ଜମେଣ୍ଟ କରନ୍ତି।
ତ ତାଙ୍କୁ ଯୋଉଠି ଯିଏ ବି ଦେଖନ୍ତି
ସମସ୍ତେ ଡରନ୍ତି,
ସମସ୍ତେ ଡରନ୍ତି, ସମସ୍ତେ।
ସମସ୍ତେ ଡରନ୍ତି।
କିଏ ନ ଡରନ୍ତି? ମନ୍ମଥ ଅଙ୍କଲ ବି ତାଙ୍କୁ ଡରନ୍ତି ୟାର। ଫାର୍ଷ୍ଟ ଟାଇମ୍ ପାଇଁ ସେ ଅନନୋଇଙ୍ଗଲି କ୍ୟାମେରା ସାମ୍ନାକୁ ପଳେଇ ଆସିଛନ୍ତି। ଏଇଟା କେବଳ ଆଜିର ଭାଗ୍ୟ ଆପଣମାନଙ୍କ ପାଇଁ।
କିନ୍ତୁ ତାଙ୍କ ହୃଦୟ ବହୁତ କୋମଳ ଏବଂ ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ଆଉ ନିଜ ଛୁଆ ଭଳି ସମସ୍ତଙ୍କୁ ଭଲ ଦେଖନ୍ତି ଏବଂ ସମସ୍ତଙ୍କ ମଙ୍ଗଳ କାମନା କରନ୍ତି।
ବହୁତ ଭଲ ପାଆନ୍ତି, ବହୁତ ଭଲ। Okay, now time to meet other. କାହାକୁ ଦେଖିବା? Arpita, Suman, see some fresh faces of our own. See these girls. ଏତେ ସିନିୟର ମାନଙ୍କ ଭିତରେ ତମେ ଏତେ ଜୁନିୟର ଜୁନିୟର ପିଲାମାନେ ଆସିଛ, କେମିତି ଲାଗୁଛି? ଅବଭିୟସଲି ବହୁତ ଖୁସି ଲାଗୁଛି, ବହୁତ ହି ଅନର୍ଡ ଫିଲ୍ କରୁଛି ଚାଲି ଚାଲି। ଓକେ, welcome କରୁଛନ୍ତି ଆମମାନଙ୍କୁ। ସୋ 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 ସ୍ୱିଟ୍। ବହୁତ ଖୁସି ଲାଗେ ଯେତେବେଳେ ଆମେ ଏମିତି ଅନର ପାଇଥାଉ। ଓକେ, ଆହୁରି ବହୁତ ଲୋକ ଅଛନ୍ତି, ମୁଁ କାହାକୁ ଦେଖା କରେଇବି?
ସହିତ
ସବୁ ମାନସୀ, ଅଞ୍ଜଳି ଏକା ସାଙ୍ଗରେ। ଏପଟେ ମୀନାକ୍ଷୀ ମ୍ୟାଡାମ ବି ଅଛନ୍ତି। ସେ ହାଇ।
ହାଇ।
ଓଡ଼ିଶୀ ଡାନ୍ସର ଆପଣମାନେ ସମସ୍ତେ ଦେଖୁଥିବେ, ଡାନ୍ସ କମ୍ପିଟିସନ ନୁପୁରରେ ମ୍ୟାଡାମ ଥାଆନ୍ତି। ଯୋଉମାନେ କମ୍ପିଟିସନ ଏଥର ଯିବେ,
ଆଗୁଆ ଦେଖିଦେଲେ।
ମ୍ୟାଡାମକୁ ଆଗୁଆ ଦେଖିଦେଲେ ବାସ୍। ନୁପୁର ପାଇଁ ଏବେ ରେଡି ହେଇଯାଆନ୍ତୁ, ନେକ୍ସଟ ସିଜନ ବି ଆସୁଛି, ମ୍ୟାଡାମ ଅଛନ୍ତି। ଆଣ୍ଡ ଓକେ, ଆଉ ଜଣଙ୍କୁ ଦେଖାଉଛି ସାର୍।
ବୋଲୋ।
ନାଇଁ, ତମକୁ ଦେଖ ଏପଟେ ସାର୍। ମୁଁ ଇନଷ୍ଟାରେ ଲାଇଭ୍ ଅଛି।
ନା, ସେମିତି ଆମେ ତ ଗାଁ ଦେଇକି ଆସୁଛୁ ଆଉ।
ଗାଁଟା ରହିଗଲା ଗୋଟେ ଡାହାଣ।
ଶ୍ୟାମା ସାର୍, ଶ୍ୟାମା ପ୍ରସାଦ ମିଶ୍ର ସାର୍, ଯାହାଙ୍କ ପାଇଁ ଆଜି ଆମେମାନେ ସମସ୍ତେ ଆପଣମାନଙ୍କ ପାଖରେ ପହଞ୍ଚି ପାରୁ ଚ୍ୟାନେଲ ମାଧ୍ୟମରେ।
ଆଉ ସେଟା ବହୁତ ବାଟ ହେଇଯାଉଛି, ଆମେ ପୁରୀ ଯିବାକୁ ପଡିବ ପୁରୀ ନା।
ତରଙ୍ଗ ମ୍ୟୁଜିକ, ତରଙ୍ଗ ପ୍ରାର୍ଥନା, ସବୁଥିରେ ଚ୍ୟାନେଲ ହେଡ୍ ସାର୍ ଆଉ ସବୁ କିଛି କ୍ରିଏଟିଭ ହେଡ୍। ଆମେ ଯେତେ ଆପଣ ଯେତେ ଶୋରେ ବି ଆପଣମାନେ ଆମକୁ ଦେଖନ୍ତି, ସବୁଥିରେ ମାନେ ସାର୍ଙ୍କର ହାତ ଥାଏ ଆମମାନଙ୍କୁ ଆଗକୁ ଆଣିବାରେ। ମୁଁ ତ ବହୁତ ମାନେ 5-7 ବର୍ଷ ହେଲାଣି ସାର୍ଙ୍କ ସାଙ୍ଗରେ ଜଡ଼ିତ, ଆଉ ଏତେ ଭଲ ପାଇବା ଦିଅନ୍ତି ସାର୍ ଆମମାନଙ୍କୁ। ଆପଣମାନେ ମିଶିଲେ ହିଁ ଜାଣିପାରିବେ। କେବେ ଯଦି ତରଙ୍ଗରେ କୌଣସି କମ୍ପିଟିସନ କି କୋଉଥିରେ ଆସିବାର ଥିବ ନା, ଆମମାନଙ୍କ ଭଳିଆ ଗୀତ ନାଚ କରିବାର ଥିବ, ତେବେ ସାର୍ଙ୍କୁ ନିହାତି ଭେଟିବେ। ସାର୍ କିଛି ନା କିଛି ବନ୍ଦୋବସ୍ତ କରିଦେବେ ଆପଣଙ୍କ ପାଇଁ।
Thank you very much, thank you very much. ବହୁତ ବହୁତ ଧନ୍ୟବାଦ।
He is the super hero.
ଯେଉଁମାନେ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆମେ ପଦଯାତ୍ରାରେ ପୁରୀ ପର୍ଯ୍ୟନ୍ତ ଯାଉଛି। ଯଦି ସୁବିଧା ହବ, ଆପଣମାନେ ମଧ୍ୟ ଆମ ସହିତ ଆସନ୍ତୁ।
ଆଉ ପୁରୀ ପର୍ଯ୍ୟନ୍ତ ଆମ ସାଙ୍ଗରେ ସାମିଲ ହୁଅନ୍ତୁ।
15 ତାରିଖରେ ପୁରୀରେ ଅଛି।
ଆଜ୍ଞା, thank you so much guys. ଆହୁରି ବହୁତ ଲୋକଙ୍କୁ ଦେଖେଇବାର ଅଛି। ଓକେ, ଦେଖଉଛି।
ଆରେ, ତପ ମୁଣ୍ଡ ଟୋପିଟା କାଢି ଆଣେ, ମୁଁ ନିଜେ ପିନ୍ଧିଯାଏ।
Okay, here is my mama. ମୋ ମା ଆଉ ତା ଅବସ୍ଥା, ଝିଅ ଖରାରେ ଚାଲୁଛି ଆଉ ମା ନାକରେ ବାନ୍ଧିକି ଚାଲିଛି। ବାহ। ହଁ, ଟୋପି ପିନ୍ଧିବାକୁ ପଡିବ। ୟା ଧରା ପଡିଲେ ଏବେ। ଏବେ ଜଣେ ଆସାମୀକି ଧରିଛି ସି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚକୁଳିଆ ପଣ୍ଡା।
ଅସୀମାର ଯେତେ ଫ୍ୟାନ୍ ସମସ୍ତଙ୍କୁ ଅଭିନନ୍ଦନ। ପ୍ରାର୍ଥନା ତରଫରୁ ଅନବଦ୍ୟ ପ୍ରୟାସ।
ଆଉ ଶୁଣ ସୁଜନ ତରଫରୁ?
ଶୁଣ ସୁଜନ ତରଫରୁ ଅନେକ ଅନେକ ଅଭିନନ୍ଦନ।
ନାଇଁ ନାଇଁ ନା, ଶୁଣ ସୁଜନ ତରଫରୁ ସେ ଝୁଲାଟା ଦରକାର।
ନାଇଁ, ଝୁଲା ଦବୁ ନାହିଁ, ଇଏ ଭାଗ ବସେଇବାକୁ ବସିଛି ଆମ ସହିତ।
ହଁ, ସେ ବାଇଗଣ ଆଳୁ ମତେ ସେଇଗୁଡା ଦରକାର। ତମେ ଏକୁଟିଆ କଣ କରୁଛ?
ଦବୁନୁ ଆଉ। ଦବୁ ନା।
ଆଚ୍ଛା, ଏପଟେ
ସମସ୍ତଙ୍କୁ ଧନ୍ୟବାଦ। ଲାଇଭ୍ ଦେଖୁଛନ୍ତି, ଯାହା ହଉ, ସମସ୍ତେ ଆଶୀର୍ବାଦ କରିବେ, ପଦଯାତ୍ରାରେ ସମସ୍ତେ ସାମିଲ ହେବେ, ଜଗନ୍ନାଥଙ୍କର କରୁଣା ଲାଭ କରିବେ।
ଶ୍ରୀ ଚରଣ ମହାନ୍ତି।
ଆଜିର ଏ ବିଶାଳ ପଦଯାତ୍ରା ସଫଳ ହଉ, ସମସ୍ତଙ୍କର ଆଶୀର୍ବାଦ ରହୁ।
ନନା।
ଆଜ୍ଞା, ଅସୀମାକୁ ସାରଳା ଚାରି ହାତରେ ଦେଲେ ପ୍ରତିଭା। ଦାନ ମାଗିଲୁ, ଦାନ ନ ଦେଇ ଇଏ ଆମ ଝୁଲାରେ ହାତ ପୁରେଇ ନବାକୁ ବାହାରି।
ନନା,
ଝୁଲାରେ ହାତ ପୁରେଇ ନେଇଯାଇଛି।
ନେଇ ଯାଇଛି।
ନନା, ଏଣ୍ଟାୟାର ଓଡିଶାଠୁ ଧାନ ନଉଛନ୍ତି। ମୁଁ ଟିକେ ଝୁଲାରୁ ମାଗିଦେଲି ଯେ କଣ ଅସୁବିଧା କଲି ସାଙ୍ଗମାନେ, ମୁଁ କିଛି ବୁଝିପାରୁନି।
ଦବୁନୁ, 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 ଦବୁନୁ,
ସବୁ ଯାକ ନେଇଛି, ସବୁ ଯାକ ନେଇଛି।
ଝୁଲା ସାଇଜ ଦେଖ।
ଦବୁନୁ।
ଆରେ ନନା, ତମେ ଚକୁଳିଆ ପଣ୍ଡା ହେଲେ ମୁଁ ପିଓର ପଣ୍ଡା।
ଦେଖ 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 ଦେଖ, କେଡେ ବଡ ଗାୟିକା, କେଡେ ବଡ ଗାୟିକା, ପରର ଲୁଟି ନବ ବୋଲି କଣ ହଉଛି?
ସେମାନେ ଭୁଲି ଯାଉଛନ୍ତି ସେମାନେ। ନନା, ତମେ ଚକୁଳିଆ ପଣ୍ଡା, ମୁଁ ପିଓର ପଣ୍ଡା, ମୁଁ ଖାଲି ପଣ୍ଡା, ବୁଝିଲ?
ମାଗୁନୁ କାହାକୁ ଗୋଟେ।
ମାଗିଆ ମାଗିଆ। ଆଚ୍ଛା, ଏପଟେ ଆଉ ଜଣଙ୍କୁ ଦେଖାଉଛି। ଦୁଇ ଚାରି ଜଣ ସିନିୟର୍ସ ଆଉ ଭେଟେରାନ ମାନେ ଠିଆ ହେଇଛନ୍ତି। ଓକେ।
ହାଏ।
ସୁଧାଇ, ନମସ୍କାର।
ନମସ୍କାର, ନମସ୍କାର। ଆଜି ଗୋଟେ ବଢିଆ ଦିନ, ପଦଯାତ୍ରା, ଆମେ ସବୁ ଅଛୁ, ଜଗନ୍ନାଥ ଧାମକୁ ଯିବୁ।
ଓକେ, ହଁ, ମୋର 1.5 ଲକ୍ଷ ଇନଷ୍ଟାଗ୍ରାମ ଫ୍ୟାମିଲି, ଏବେ 1,80,000 ହେଇଯାଇଛି।
ଆଉ ସମସ୍ତଙ୍କୁ ଆଉ ଥରେ ପୁନର୍ବାର ଜୟ ଜଗନ୍ନାଥ।
ସମସ୍ତଙ୍କୁ ହାଏ କୁହନ୍ତୁ। ଆଉ
ହାଏ ହାଏ, ଜୟ
ହାଏ।
ଇଏ ଅମିତ ତ୍ରିପାଠୀ, ଅମିତ ଭାଇନା ବହୁତ ସୁନ୍ଦର ମ୍ୟୁଜିକ କରନ୍ତି, ଭଜନ ବହୁତ ସାରା କମ୍ପୋଜିସନ ଭାଇନାଙ୍କର ଗାଏ।
ଜଗନ୍ନାଥ।
ଆଣ୍ଡ ସୁଧା ଭାଇ, ବହୁତ ସାନ ବେଳୁ ପିଲା ସୁଧାଇଙ୍କ ସାଙ୍ଗରେ ଗାଇ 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 ଆଜି ମୁଁ ମଣିଷ ହେଇଛି। Show
Asima now is a great singer.
ନାଇଁ, ଆପଣମାନଙ୍କର ଭଲ ପାଇବା ବାସ୍।
ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ଆପଣମାନେ ଶୁଣୁଛନ୍ତି ଯାହାଙ୍କ ଗୀତ, ଏବେ ଦେଖୁଛନ୍ତି ଲାଇଭରେ ଅସୀମା ପଣ୍ଡା।
ତ କଣ ସେମାନେ ମତେ ଚିହ୍ନିନାହାନ୍ତି କି? ନୂଆ କଥା କଣ? ପ୍ରାର୍ଥନାରୁ ଆସିଛେ ଯୋଉ, କଣ କେମିତି ଲାଗୁଛି?
ତଥାପି ଆଜି
ପ୍ରାର୍ଥନା ଚ୍ୟାନେଲର ଏଇ ଯୋଉ ଗୋଟେ ନୂଆ ଅଭିନବ ପ୍ରୟାସ, ଆମେ ସବୁ 4 ଦିନ ଏକାଠି ହବା, ଯିବା, ଜଗନ୍ନାଥଙ୍କ ପାଖରେ ପହଞ୍ଚିବା, ଯାହା ଦୁଃଖ କଷ୍ଟ ଥିବ ସବୁ ଦୂରେଇ ନେବେ ଠାକୁର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇନା, ଆପଣ ପରା ଗଲେ, ଆପଣ ଆରମ୍ଭରେ ଥିଲେ ପରା 15 ମିନିଟ ଖଣ୍ଡେ। ଏବେ ଆଉ କାହାକୁ ଦେଖାଉଛି, ରୁହନ୍ତୁ, ଆହୁରି ବହୁତ ଲୋକ ଅଛନ୍ତି।
Ready,
I will get one by one for you.
A ନନା, ନନା,
See here, drama ଚାଲିଛି, ଚକୁଳିଆ ପଣ୍ଡା ମାନଙ୍କର ଡ୍ରାମା।
ଏ ନନା, ଓଡିଶାର ବୃହତ୍ତମ ନଦୀ ନା କଣ?
ପ୍ରଦୀପ ଭାଇ,
ମହାନଦୀ,
ଓଡିଶାର ବୃହତ୍ତମ ଫୁଲ?
ଦେଓମାଳି।
ଓଡିଶାର ବୃହତ୍ତମ ମଣିଷ?
ଜୟ ଜଗନ୍ନାଥ।
ସୌରଭ ନାୟକ, ବିଷ୍ଣୁ ଭାଇ,
ବୋପା, କଥା କଣ କହିଲା ଭଳିଆ।
ଆଲୋକ ଭାଇ, Alok Kundu, Manas uncle, everyone is here.
ଚାଲି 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 ଚାଲି।
Gagan ଭାଇ, ଗଗନ ଭାଇ, ଗଗନ ଭାଇ।
ଆମ ଚ୍ୟାନେଲ ହେଲା ପ୍ରାର୍ଥନା, ଇଏ ବି ତିନି, ସେଇଥିପାଇଁ ମୁଁ ତମ ପାଖରେ
ଆରେ, ମୁହଁ ଦେଖାଉନି ଆପଣଙ୍କୁ।
ତିନି।
ଇନଷ୍ଟାଗ୍ରାମରେ ମୁଁ ଲାଇଭ୍ ଅଛି, 1.5 ଲକ୍ଷ ଲୋକ ଦେଖୁଛନ୍ତି।
ତିନି ଦେଶ ଭାରତ, ଭାରତରେ ଆମ ଠାକୁର ହେଲେ କାଳିଆ।
ଗଗନ ଭାଇ, ସମସ୍ତଙ୍କୁ ଦେଖି ବେକା ସାଙ୍ଗରେ ପାଟି ଚୁପ୍। Here is the Sankirtan. ଉପରେ ଡ୍ରୋନ୍ ଉଡୁଛି, କ୍ୟାମେରା। ରଥ ତ ମୁଁ ଆପଣଙ୍କୁ ଆରମ୍ଭରୁ ଦେଖେଇ ସାରିଛି। ବହୁତ ଜଣ ଅଛନ୍ତି, ଓକେ, ଜଣଙ୍କୁ ଜଣଙ୍କୁ ଦେଖେଇବି। And here is Pamu uncle, Paramananda Sahu, Pamu uncle. ଆପଣମାନେ ଭଜନ ଅନ୍ତାକ୍ଷରୀ ଦେଖନ୍ତି ତ ଆମମାନଙ୍କ ସାଙ୍ଗରେ? ହଁ, one of the veteran keyboard player of our industry. And ଆଉ ଜଣଙ୍କୁ ଦେଖଉଛି, ସମସ୍ତଙ୍କର ବାପା, ଓକେ। ଆମର ନନା, ଆପଣଙ୍କର ନନା, ସମସ୍ତଙ୍କର ନନା।
ମୋ ଝିଅ।
Thank you uncle. ମୋ ଇନଷ୍ଟାଗ୍ରାମ ଫ୍ୟାମିଲି ଟିକେ କଣ କହିଦିଅନ୍ତୁ ଆମର ପ୍ରାର୍ଥନା।
ଆଜି ପ୍ରାର୍ଥନା ଚ୍ୟାନେଲ ତରଫରୁ ପଦଯାତ୍ରା ଆରମ୍ଭ ହୋଇଛି। ଇଏ ଚାଲ କ୍ଷେତ୍ର ଯିବା। ଆମେ 64 ଯୋଗିନୀ ମନ୍ଦିରରୁ ପଦଯାତ୍ରା ଆରମ୍ଭ କରିକିରି ବର୍ତ୍ତମାନ ଆମେ ସିଙ୍ଗିରି ଗାଁରେ ପହଞ୍ଚିଛୁ। ସିଙ୍ଗିରି ଗାଁରେ ବର୍ତ୍ତମାନ କୀର୍ତ୍ତନ ସହିତ ଆମର ପଦଯାତ୍ରା ଚାଲିଛି। ଏଠି ଆମେ ଲଞ୍ଚ କରିବୁ। ଲଞ୍ଚ ପରେ ଝିଣ୍ଟି ଶାସନ ଯିବୁ। ଆଜି ରାତିରେ ଝିଣ୍ଟି ଶାସନରେ ରହିବୁ ଆମେ।
ତେବେ ଆସନ୍ତୁ, ଝିଣ୍ଟି ଶାସନରେ ଆଜି ରାତିରେ ଦେଖା ହବ। ଆଉ 15 ତାରିଖରେ।